ହାତୀ ଦଳି ଦେବାରୁ ବୃଦ୍ଧାଙ୍କର ମୃତ୍ୟୁ। ବୃଦ୍ଧା ଜଣକ ଘରକୁ ଫେରୁଥିବା ସମୟରେ ଜଙ୍ଗଲୀ ହାତୀପଲ ଦଳିଦେବା କାରଣରୁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଭଳି ଅଘଟଣ ଦେଖିବାକୁ ମିଳିଛି ସମ୍ବଲପୁରର ପଡ଼ିଆବାହାଲ ରେଞ୍ଜ ଅନ୍ତର୍ଗତ ବଡ଼ସାହି ସେକ୍ସନ ବୁରମାଲ ଗାଁର ବାଡ଼ାପଡ଼ାଠାରେ। ବୁରମାଲ ଗ୍ରାମ ନିକଟରେ 25ରୁ 30 ଘରିଆ ହାତୀପଲ ବୃଦ୍ଧାଙ୍କୁ ଦଳି ଶରୀର ପୁରା ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ତେବେ ମୃତ ବୃଦ୍ଧା ଜଣକ ହେଉଛନ୍ତି ଉର୍ମିଳା ମିଠା। ବୃଦ୍ଧା ଜଣକ ଝିଅ ଘର ବଳଣ୍ଡାରୁ ନିଜ ଘର କୁଲୁଣ୍ଡି ନିକଟସ୍ଥ ନୂଆ ବଗରାକୁ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଯାଇଛି। ଫେରୁଥିବା ବେଳେ ଜଙ୍ଗଲୀ ହାତୀପଲ ତାଙ୍କୁ ଦଳିଦେବା କାରଣରୁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ପରେ ଖବର ପାଇ ଘଟଣାସ୍ଥଳରେ ଜଙ୍ଗଲ ସୁରକ୍ଷା ସ୍କ୍ୱାଡ୍, ବନ ବିଭାଗ ଏବଂ ପୋଲିସ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।